ମହିଳାଙ୍କୁ ସଶକ୍ତ କରିବାକୁ ସରକାରଙ୍କ ପକ୍ଷରୁ ନିଆଯାଇଛି ଅନେକ ପଦକ୍ଷେପ। ଏ ଦିଗରେ ବିପ୍ଳବ ଆଣିଛି ମିଶନ ଶକ୍ତି। ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଗ୍ରାମାଞ୍ଚଳ ମହିଳାଙ୍କୁ ସଂଗଠିତ କରାଯାଉଛି। ଆର୍ଥିକ ସହାୟତା ଏବଂ ତାଲିମ ଫଳରେ ମହିଳାମାନେ କିଭଳି ବିକାଶର ନୂଆ ଧାରା ସୃଷ୍ଟି କରୁଛନ୍ତି, ତାର ଆଉ ଏକ ଉଦାହରଣ ସାମ୍ନାକୁ ଆସିଛି ନୟାଗଡ଼ ସଦର ବ୍ଲକ ପ୍ରତାପ ପ୍ରସାଦ ଗାଁରୁ। ଦେଖିବା ନବକିଶୋର ମିଶ୍ରଙ୍କ ରିପୋର୍ଟ।
ବଡ଼ ବଡ଼ କମ୍ପାନୀ ଓ ନାଁ କରା ବ୍ରାଣ୍ଡକୁ ଚ୍ୟାଲେଞ୍ଜ ଦେଉଛନ୍ତି ଗ୍ରାମାଞ୍ଚଳର ଏ ମହିଳା। ସାବୁନ, ଲୁଗାସଫା ପାଉଡର ଠାରୁ ଆରମ୍ଭ କରି ବ୍ଲିଚିଂ ପାଉଡର ଓ ଫିନାଇଲ ଯାଏଁ ପରିମଳର ସବୁ ସାମଗ୍ରୀ ଉତ୍ପାଦନ କରୁଛନ୍ତି ଏ ମହିଳା ଗୋଷ୍ଠୀ। ସଂଗଠିତ ନାରୀ ଶକ୍ତି କେମିତି ଏକ ନୂଆ ବିପ୍ଳବ ଆଣିପାରିବ, ତାର ପ୍ରମାଣ ହେଉଛନ୍ତି ନୟାଗଡ଼ ସଦର ବ୍ଲକ ପ୍ରତାପ ପ୍ରସାଦ ଗାଁର ମା ନାରାୟଣୀ ସ୍ୱୟଂ ସହାୟକ ଗୋଷ୍ଠୀ। ମହିଳାଙ୍କ ଏ ସଫଳତା ପଛରେ ରହିଛି ଓଡ଼ିଶା ସରକାରଙ୍କ ମିଶନ ଶକ୍ତି କାର୍ଯ୍ୟକ୍ରମର ଗୁରୁତ୍ୱପୂର୍ଣ୍ଣ ଯୋଗଦାନ।
କ'ଣ କରିବା ପାଇଁ ତେଣୁକରି ସମସ୍ତେ ବସିକି ଆଲୋଚନା କଲୁ ଯେ ଆମେ ବ୍ୟାଙ୍କ ଆକାଉଣ୍ଟରେ, ବ୍ୟାଙ୍କରେ ଗୋଟେ ଖାତା ଖୋଲିବା, କିଛି ଟଙ୍କା ସଞ୍ଚୟ କରିବା, ସେଇଥିରୁ ଯାହା କରିବା, ତେଣୁକରି କିଛି ବ୍ୟବସାୟ କରିବା। ତ ପୁଅ ସ୍ୱାମୀଙ୍କ ଉପରେ ନିର୍ଭର କରୁଥିଲୁ, ଏବେ ନିଜ ଉପରେ ନିଜେ ନିର୍ଭର କରୁଛୁ, ନିଜେ ରୋଜଗାରକ୍ଷମ ହେଇପାରିଛୁ, ପରିବାର ଚଳାଉଛୁ।
ଟ୍ରେନିଂ ଗଲୁ ଓରମାସ ଟ୍ରେନିଂ ଯାଇକି ଏମିତି ତିଆରି କରୁଛୁ, ମାସକୁ ଯାହାହେଲେ କିଛିଟା ମିଳୁଛି। ଆମେ ସର୍ଫ, ଫିନାଇଲ, ଅଳତା ଏମିତି ସବୁ ନେଇକି 5ଟା ଜିନିଷ ତିଆରି କରୁଛୁ, ସେଥିରୁ କିଛିଟା ମିଳୁଛି ମାସକୁ ଆମକୁ ଭଲ କିନି ପଇସା। ମାନେ ଉପର ସ୍ୱାମୀ ଉପରେ ନିର୍ଭର କରୁଥିଲୁ ନା, ଏବେ ପିଲା ଛୁଆ ଚଳେଇ ପାରୁଛୁ।
ମହିଳାଙ୍କ ଏ ଅଭିଯାନ ଆରମ୍ଭ ହୋଇଥିଲା 2006 ମସିହାରେ। ପ୍ରଥମେ ବ୍ୟକ୍ତିଗତ ସଞ୍ଚୟ ଆଉ ତାପରେ ମିଶନ ଶକ୍ତି ପକ୍ଷରୁ ମିଳିଲା ଆର୍ଥିକ ସହାୟତା। ଓରମାସ ପକ୍ଷରୁ ପରିମଳ ସାମଗ୍ରୀ ପ୍ରସ୍ତୁତି ପାଇଁ ମିଳିଲା ତାଲିମ। ବାସ୍, ସେବେଠୁ ଆଉ ପଛକୁ ଫେରି ଚାହିଁ ନାହାନ୍ତି ଏମାନେ। ଫିନାଇଲ, ସାବୁନ, ବ୍ଲିଚିଂ ପାଉଡର, ଡିଟର୍ଜେଣ୍ଟ ପାଉଡର ଏଥିସହ ଅଳତା ବିକ୍ରି କରି ଏମାନେ ଲାଭ ଉପାର୍ଜନ କରୁଛନ୍ତି। ମହିଳାଙ୍କ ଉନ୍ନତି ଦେଖି ଓରମାସ ପକ୍ଷରୁ ନୟାଗଡ଼ ସହରରେ ଏମାନଙ୍କୁ ଏକ ଦୋକାନ ଘର ବି ଯୋଗାଇ ଦିଆଯାଇଛି।
ଆମେ ଗୋଟାଠେଇ ସବୁ ଏମିତି ମେଳମାଳ ହେଇକି ଏମିତି କରିକିରି ତାପରେ ଏଗୁଡ଼ା କରୁଛୁ, ଅଳତା, ଏଇ ଫିନାଇଲ, ସର୍ଫ ଏମିତି କରୁଛୁ। ଆଉ ଏମିତି କରିକି ବି ଆମେ ଯେଉଁ 2 ପଇସା ପାଉଛୁ, ଆମେ ଖୁସିରେ ରହିପାରୁଛୁ। ଆମ ସ୍ୱାମୀ ପୁଅକୁ ଇଏ ନ କରିକି ଆମେ ଆମର ଖୁସିରେ ଚଳୁଛୁ। ଆଉ
ଏଇଟା ତ ନିହାତି ଉଦାହରଣ ନିହାତି, କିନ୍ତୁ ଅନ୍ୟମାନେ ବି ଏମାନଙ୍କଠାରୁ ଶିଖିବା ଦରକାର ଏବଂ ସେମାନେ ବି ନିଜ ଗୋଡ଼ରେ କେମିତି ଠିଆ ହେଇପାରିବେ, ତାଙ୍କ ଏରିଆରେ ଯେଉଁ ରିସୋର୍ସ ଅଛି ତାକୁ ବି ବେସ୍ କରିପାରିବେ। ତା ଛଡ଼ା ଏ ଟାଇପ୍ର କମ୍ପାନୀ ଆଇଟମ୍ ବି ସେମାନେ ନିଜେ କରିକି ବିକ୍ରି ବି କରିପାରିବେ।
ମିଶନ ଶକ୍ତି ପାଲଟିଛି ମହିଳାଙ୍କ ଶକ୍ତି। ଏହି ସରକାରୀ ଅଭିଯାନ କେବଳ ମହିଳାଙ୍କୁ ସମ୍ପନ୍ନ କରିଛି ତାହା ନୁହେଁ, ସାମାଜିକ ବ୍ୟବସ୍ଥାର ବି ଆସୁଛି ବଡ଼ ପରିବର୍ତ୍ତନ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।